ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ାରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ଶୋଭାଯାତ୍ରା। ଶହ ଶହ ଶ୍ରଦ୍ଧାଳୁ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇ କେନ୍ଦ୍ରାପଡ଼ା ସହର ପରିକ୍ରମା କରିଛନ୍ତି। କେନ୍ଦ୍ରାପଡ଼ା ଇଚ୍ଛାପୁର ମାଉସୀମା ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଥିଲା ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଗୈରିକ ପତାକା ଧରି ଜୟ ଶ୍ରୀରାମ ନାରା ଦେଇ ଶ୍ରଦ୍ଧାଳୁମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ତିନି ମୁହାଣୀ ରାମ ମନ୍ଦିରରେ ପହଞ୍ଚିଥିଲା। ଶୋଭାଯାତ୍ରା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ପବିତ୍ର ହିନ୍ଦୁ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଉପଲକ୍ଷେ ଆଜି ବଜରଙ୍ଗ ଦଳ ପକ୍ଷରୁ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ବିଶାଳକାୟ ଶୋଭାଯାତ୍ରା ଆମେ ଦେଖୁଛେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ସାମିଲ ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। କାରଣ ଆମେ ଦେଖୁଛେ ଯେ ସମସ୍ତଙ୍କ ଭିତରେ ଗୋଟେ, ବର୍ତ୍ତମାନ ଆମେ ଦେଖୁଛେ ସହର ପରିକ୍ରମା କରୁଛି, ହଜାର ହଜାର ସଂଖ୍ୟାରେ ଲୋକମାନେ ଏଥିରେ ସାମିଲ ହୋଇଛନ୍ତି। କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସବୁ ଭାଇମାନଙ୍କୁ ଜୟ ଶ୍ରୀରାମ। ଆଜି ବିଷୁବ ମହାସଂକ୍ରାନ୍ତି ଉପଲକ୍ଷେ କେନ୍ଦ୍ରାପଡ଼ାର କୋଣ ଅନୁକୋଣରୁ ଆସିଥିବା ଭାଇମାନେ, ବଜରଙ୍ଗୀ ଭାଇମାନଙ୍କର ଶୁଭେଚ୍ଛା। ଆଉ ଏ ବିଶାଳ ଶୋଭାଯାତ୍ରା ଯେ ଆଗ ପିଢ଼ିକି ସନାତନୀ ଭାଇମାନଙ୍କର ଏକଜୁଟ ହେଇ ଆମ କେନ୍ଦ୍ରାପଡ଼ାବାସୀ ସମସ୍ତେ ସୌଭାଗ୍ୟ ଲାଭ କରନ୍ତୁ, ଏ ଶୋଭାଯାତ୍ରା ସଫଳ କରନ୍ତୁ।
ହିନ୍ଦୁ ନବବର୍ଷକୁ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ। ଯେହେତୁ ପଣା ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ତେଣୁ ସେ ଜୟ ଶ୍ରୀରାମଙ୍କ ନାରାରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। କିଭଳି ଭାବେ ସବୁ ପ୍ରସ୍ତୁତି ହୋଇଛି?
ପ୍ରସ୍ତୁତି ଆମର ରହିଛି। ଏଥର ଆରଥର ତ ତିନି ମାଣି, ଏଥର ମହାପ୍ରଭୁଙ୍କ ପାଖରୁ ସିଧା ରାମ ମନ୍ଦିର, ତିନି ମାଣି ରାମ ମନ୍ଦିର ଯିବା ପାଇଁ ଆଉ ପୁରା ବାହାରିଲାଣି। ଆଉ ପାଗ ବି ଆଜି ବହୁତ ଭଲ ରହିଛି, ପାଗ ବି ଆଜି ବହୁତ ଭଲ ହେଇଛି।
କଣ କେମିତି ପାଳନ କରାଯାଏ?
ମୁଁ ପ୍ରଥମେ କେନ୍ଦ୍ରାପଡ଼ା ସାରା ଓଡ଼ିଶାବାସୀଙ୍କୁ ହନୁମାନ ଜୟନ୍ତୀରେ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଇ, ଆଜି ଏ କେନ୍ଦ୍ରାପଡ଼ା ମାନେ ଗୋଟେ ଉତ୍ସବ ମୁଖର। କେନ୍ଦ୍ରାପଡ଼ା କହିଲେ ହିନ୍ଦୁତ୍ୱର ଆଜି ଗୋଟେ ମାହୋଲ ପୁରା ଗରମ ଏବଂ ଏଇଟା ଦୀର୍ଘ ବର୍ଷ ଧରି ଚାଲୁ ରହିଛି। ମହାପ୍ରଭୁ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଇଚ୍ଛାପୁର ଠାରୁ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା
ଭାବରେ ଏ ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଇଚ୍ଛାପୁର ମନ୍ଦିର ପକ୍ଷରୁ ବାହାରିଛି, ସମସ୍ତେ ଆଜି ମତୁଆଲା ହେଇଛନ୍ତି, ନବବର୍ଷକୁ ପାଳନ କରୁଛନ୍ତି।
ପ୍ରଥମେ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ହିନ୍ଦୁ ଏକତା ରାଲି, ଯେଉଁଥିରେ କି ମାନେ ବହୁ ସଂଖ୍ୟକ ହିନ୍ଦୁମାନେ ଏକତ୍ରିତ ହୋଇଛନ୍ତି। ଆଉ ଏଇ ଯେଉଁ ଭାଇଚାରାର ବାର୍ତ୍ତାଟା ପଠାହେଇଛି, ଏଇ ଭାଇଚାରାଟା ବହୁତ ଆବଶ୍ୟକ ଅଛି ବର୍ତ୍ତମାନ ସମୟରେ।
ଶୋଭାଯାତ୍ରା ସାମିଲ ହୋଇଛନ୍ତି ଆଜି ନବବର୍ଷ ହନୁମାନ ଜୟନ୍ତୀ। ଆପଣ ଆଜି ନେତୃତ୍ୱ ନେଲା ଭଳି ଅନୁଭବ ହେଉଛି, କିଭଳି ଭାବେ ଅନୁଭବ କରୁଛନ୍ତି?
ଦେଶର ବଳ ବଜରଙ୍ଗ ଦଳ, ଇଏ ମହାପ୍ରଭୁ। ଆଉ ଆଜି ହନୁମାନଜୀଙ୍କର ଜନ୍ମଦିନ। ଆଉ ଆଜି କେନ୍ଦ୍ରାପଡ଼ାର ଏ ଯେଉଁ ବଡ଼ଦାଣ୍ଡରେ ବର୍ତ୍ତମାନ ଯେଉଁ ପାଳନ ହେଉଛି, ସାକ୍ଷାତ ଏଇଠି ବଜରଙ୍ଗୀ ପ୍ରକଟ ହେଇଛନ୍ତି। କାରଣ ନ ଭୂତେ ନ ଭବିଷ୍ୟ, ଆଜି ଏଇ ରାଲିରୁ ଆପଣମାନେ ଜାଣିପାରୁଥିବେ ଜନସମୁଦ୍ର କିଭଳି ମାଡ଼ି ଆସିଛନ୍ତି।
କଣ କିଭଳି ଭାବେ ଉତ୍ସାହ, କେମିତି କଣ ଅନୁଭବ?
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜନ୍ମୋତ୍ସବ ଅବସରରେ ହିନ୍ଦୁ ସନାତନୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ଓଡ଼ିଆ ନବବର୍ଷ ହନୁମାନ ଜନ୍ମୋତ୍ସବ ଅବସରରେ ଏକ ବିଶାଳ ଶୋଭାଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହିନ୍ଦୁ ଏକତା ଅନୁଷ୍ଠିତ ହେଉଛି। ବଜରଙ୍ଗ ଦଳ ତରଫରୁ ଏହି ଶୋଭାଯାତ୍ରା ମହା ଆଡ଼ମ୍ବରରେ ପାଳନ କରାଯାଉଛି।
ପ୍ରାୟ 1 କିଲୋମିଟରରୁ 2-3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯାହାକୁ ଆମେ ଦେଖିପାରୁଛେ ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ କିଭଳି ଭାବରେ ଯେ ଇଏ ପର୍ବକୁ ପାଳନ କରିବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ଯେହେତୁ ନବବର୍ଷକୁ କିଭଳି ଭାବରେ ସମସ୍ତେ ଶୃଙ୍ଖଳିତ ଢଙ୍ଗରେ ପାଳନ କରନ୍ତୁ ଏବଂ ସମସ୍ତଙ୍କ ମନରେ ସେ ଉତ୍ସାହ ରହୁ। ତେଣୁ ଆକୁ ନେଇକି ବର୍ତ୍ତମାନ କେନ୍ଦ୍ରାପଡ଼ା ସହର ଏକ ପ୍ରକାର ପ୍ରକମ୍ପିତ ହେଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।